କୁଳାଙ୍ଗାର ପୁଅର ଭୟଙ୍କର କାଣ୍ଡ। ଟାଙ୍ଗିଆ ମାଡ଼ରେ ବାପାକୁ ମାରିଦେଲା। ପୁଅ କାନକୁ ଶୁଭିଲାନି ବାପାର ଆକୁଳ ଚିତ୍କାର। ବୋଧେ ଏଭଳି ପୁଅ ଜନ୍ମ କରି ଭୁଲ କରିଛି ବାପା। ମଲା ପରେ ଯାହା ହାତରୁ ମୁଖାଗ୍ନି ପାଇବା କଥା, ସେଇ ପୁଅ ନେଇଗଲା ଜୀବନ। ବର୍ବରତାର ସବୁ ସୀମା ପାର କରି ନିର୍ମମ ଭାବେ ହତ୍ୟା କଲା ନିଜ ବାପାକୁ। ବଞ୍ଚାଅ ବଞ୍ଚାଅ ବୋଲି ଆକୁଳ ଚିତ୍କାର କରୁଥିଲା ବାପା, କିନ୍ତୁ ଶୁଣିଲାନି ଏ ନରହନ୍ତା ପିଶାଚ। କରିଚାଲିଲା ଟାଙ୍ଗିଆ ମାଡ଼। ହଁ ଦର୍ଶକ ବନ୍ଧୁ, ପୁଅର ଟାଙ୍ଗିଆ ମାଡ଼ରେ 80 ବର୍ଷର ବୃଦ୍ଧ ବାପାର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼ବାସିନୀ ଗାଁରେ। ପୁଅ ବିଶ୍ୱନାଥ ରଜଗଣ୍ଡ ନିଜ ବୃଦ୍ଧ ବାପା ସାଧୁ ରଜଗଣ୍ଡଙ୍କୁ ଶୋଇଥିବା ସମୟରେ ଟାଙ୍ଗିଆରେ ଆକ୍ରମଣ କରି ହତ୍ୟା କରିଛି। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅକୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରି ତଦନ୍ତ ଚଳାଇଛି। ଯାହା ଖବର ମିଳିଛି, ସେମଳା ପଞ୍ଚାୟତ ଅଧୀନ ବଡ଼ବାସିନୀ ଗାଁର ସାଧୁ ରଜଗଣ୍ଡ ଘରେ ଶୋଇଥିବା ବେଳେ ପୁଅ ବିଶ୍ୱନାଥ ତାଙ୍କୁ ଆକ୍ରମଣ କରିଥିଲା। ଏକ ଟାଙ୍ଗିଆରେ ସାଧୁଙ୍କ ଛାତି, ହାତ ଓ ଜଙ୍ଘକୁ ହାଣି ଚାଲିଲା। ଆକ୍ରମଣ କରି ଲହୁ ଲୁହାଣ କରିଦେଲା ନିଜ ଜନ୍ମ କଲା ବାପାକୁ। ଏହି ସମୟରେ ସାଧୁ ଚିତ୍କାର କରିବାରୁ ଘଟଣାସ୍ଥଳରୁ ପୁଅ ଫେରାର ହୋଇଯାଇଥିଲା। ବାପାଙ୍କୁ ଆକ୍ରମଣ ହୋଇଥିବା ଖବର ପାଇ ଝିଅ ଲକ୍ଷ୍ମୀ ଦୁରୁଆ ଘରେ ପହଞ୍ଚିଥିଲା। ଗୁରୁତର ଅବସ୍ଥାରେ ବାପାଙ୍କୁ ଉଦ୍ଧାର କରି ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
ବଡ଼ବାସିନୀର ସାଧୁ ରାଜଗଣ୍ଡକୁ ତାର ପୁଅ ନାହିଁ କି ବିଶ୍ୱନାଥ ରାଜଗଣ୍ଡ, ସେ ତାର ପୁଅକୁ, ତାର ବାପାକୁ ସେ ନିଜେ ମାରିଲା। କାହିଁକି ମାରିଲା, କ'ଣ କି ସେଇଟା କିଛି ବୁଝା ନାହିଁ। ତାର ପଛରେ ସେ ଲୋକ ଡାକିଲା, ବୁଢ଼ା ଡାକିଲା ଯେ ନାଇଁ, ମୋତେ ମାରିଦେଲା, ମାରିଦେଲା। କିଏ ମାରିଲା ବୋଲି କହିଲାରୁ ସେ ବାଟେ ଦୁଇଟା ମାଇକିଣା ଯାଇଥିଲେ, ସେମାନଙ୍କୁ କହିବାରୁ ସେ କହିଲା କି ନାଇଁ, ମୋର ପୁଅ ମାରିଲା, ପୁଅ ମାରିଲା। କିଏ ମାରିଲା? ନାଇଁ, ବିଶ୍ୱନାଥ ଏକା ମୋତେ ମାରିଲା, ଟାଙ୍ଗିଆରେ ମାରିଲା, ଏରେ ମାରିଲା ବୋଲିକରି କହିଲା। ତାର ପୁଅର ବୟସ ହେଇଥିବ ହାରାହାରି 38 ବର୍ଷ, ଆଉ ତା ବାପାର ଯେଉଁ ମରିଯାଇଛି ସାଧୁ ରାଜଗଣ୍ଡର 80 ବର୍ଷ। ଅମିତ ତାର ଗୋଟେ ବୋଲି ପୁଅ, ଆହୁରି କ'ଣ ସେ ଆହୁରି କାହାକୁ ତାର ତ କିଛି ଆହୁରି ଅବଜେକ୍ସନ୍ କରବାର ଲୋକ ନାହିଁ ନା। ତାର ଗୋଟେ ବୋଲି ପୁଅ, ଗୋଟେ ବୋଲି ଝିଅ, ଦୁଇ ଭାଇ ଦୁଇଟା ମା ଥିଲେ। ସାନଲି ମାର ହେଉଛି ଝିଅ, ବଡ଼ଲିର ହେଉଛି ମାନେ ବିଶ୍ୱନାଥ ରାଜଗଣ୍ଡ କି ତାକୁ ଏକା ଜଣା, ସେଇଟା ଆମେ ଜାଣିନୁ ମାତ୍ର। କାହିଁକି ଗଣ୍ଡଗୋଳ କଲା କି ହେଲା, ଏଇ ମରିବା ଗୁଡ଼ିକୁ ହଠାତ୍ ଯାଇକିରି ସେ ମାରିଦେଲା। ପୋଲିସକୁ ଆମେ ଜଣାଇଲୁ, ହସ୍ପିଟାଲରେ ଆଣିଲୁ, ଏଇଠି ଟ୍ରିଟମେଣ୍ଟ କଲା ବେଳକୁ ଏଇ ବାଟେ ମୃତ୍ୟୁବରଣ ଡକ୍ଟର ଘୋଷଣା କଲେ।
ଏନେଇ ଉମରକୋଟ ଥାନାରେ ଏକ ଲିଖିତ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ପୁଅକୁ ଗିରଫ କରିଥିଲା। ତେବେ ହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ଟିମ୍ ସାଧୁଙ୍କର ଶବକୁ ବ୍ୟବଚ୍ଛେଦ କରାଇବା ସହ ଅଧିକ ତଦନ୍ତ ଚଳାଇଛି। ନବରଙ୍ଗପୁର ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।